ଭତ୍ତା ପାଇଁ ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ନିରାଶ ହେଲେ। କେହି ଅଭିଯୋଗ ନ ଶୁଣିବାକୁ ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ବିଷ ବୋତଲ ଧରି ଧାରଣାରେ ବସିଛନ୍ତି ହିତାଧିକାରୀ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଷଡ଼ଙ୍ଗ ପଞ୍ଚାୟତରେ ଦେଖିବାକୁ ମିଳିଛି ଏହିଭଳି ଦୃଶ୍ୟ। ହିତାଧିକାରୀଙ୍କ ଅଭିଯୋଗ, 4 ମାସ ହେଲା ସେମାନଙ୍କୁ ଭତ୍ତା ଟଙ୍କା ମିଳିନାହିଁ। ଷଡ଼ଙ୍ଗ ପଞ୍ଚାୟତର 40ରୁ ଅଧିକ ହିତାଧିକାରୀ 4 ମାସ ହେଲା ଭତ୍ତା ପାଇନାହାନ୍ତି। ଏନେଇ ସରପଞ୍ଚଙ୍କୁ ଭେଟିବା ପରେ ସେ କହିଲେ ବ୍ଲକକୁ ଯାଅ। ବ୍ଲକକୁ ଯିବା ପରେ ସେଠିକାର ଅଧିକାରୀ କହିଥିଲେ ଏଥର ବ୍ୟାଙ୍କକୁ ଯାଇ ଆକାଉଣ୍ଟ ଚେକ୍ କର, ଦେଖିବ ଟଙ୍କା ଆସିଯିବ। ହିତାଧିକାରୀ ବ୍ୟାଙ୍କକୁ ଗଲେ, ହେଲେ ଭତ୍ତା ଟଙ୍କା ମିଳିଲା ନାହିଁ। ସବୁଆଡ଼ୁ ନିରାଶ ହେବା ପରେ 20ରୁ ଅଧିକ ହିତାଧିକାରୀ ବିଷ ବୋତଲ ଧରି ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ।
ଭତ୍ତା ପଇସା ଆଉ ପାଉନ ବୋଲିକି 3 ମାସ ହେଲା, ସେଥିପାଇଁ ଆସିକି ଅଛୁ ଆଉ।
ଆଗରୁ ପାଉଥିଲ?
ହଁ, ଆଗରୁ ପଇସା ଦିଆହେଉଥିଲା ବହି। ଏଇ 3 ମାସ ହେଲା ବହି ପଇସା ଛାଡ଼ୁନାହାନ୍ତି। ମୁଁ ଚେକ୍ କଲିଣି, ବହି ଫହି ପଇସା ଆସୁନି।
3 ମାସ 4 ମାସ ହେଲା ପାଉନି। ଆଉ ଚାଲିକି ଯାଇପାରୁନି। ହାଟଟି ଯା, ଏଠିକି ଯା, ସେଠିକି ଯା କହୁଛନ୍ତି। ଆଉ ମୁଁ ତ ଉଠି ପାରୁନି, ବସି ପାରୁନି, ଥରୁଛି, ନିଶ୍ୱାସ ମାରିପାରୁନି, ମୁଁ କୁଆଡ଼େ ଯିବି?
ଭତ୍ତା ଯେଉଁ ଆକାଉଣ୍ଟ ହେବା ଦିନଠୁ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଭତ୍ତା ତାଙ୍କ ଆକାଉଣ୍ଟ ଠିକ୍ସେ ଆସିପାରୁନି। ଏ ବାବଦରେ ଆମେ ବିଡ଼ିଓକୁ ଜଣେଇଛୁ। ଲୋକମାନେ ଆସିକି ବାରମ୍ବାର ଆସିକି ଆମ ପାଖରେ ଅଭିଯୋଗ ଜଣାଉଛନ୍ତି, ତଥାପି ପଞ୍ଚାୟତରେ ବସିକି ରହୁଛନ୍ତି। ଏ ବାବଦରେ ପ୍ରଶାସନ ଅଧିକାରୀମାନଙ୍କୁ ଆମେ ବାରମ୍ବାର ଜଣାଇବା ସତ୍ତ୍ୱେ କୌଣସି କାର୍ଯ୍ୟକ୍ରମ ସେ ହାତକୁ ନେଇନାହାନ୍ତି।